ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳୀୟ ସାରସ୍ୱତ ପରିମଣ୍ଡଳର ଦିଗ୍ଗଜମାନେ ସେମାନଙ୍କର ରଚନା ଏବଂ ସେମାନଙ୍କର ଜୀବନୀକୁ ନେଇ ଯେଉଁ ମାର୍ଗଦର୍ଶନ ଦେଇଯାଇଛନ୍ତି ଏ ଜାତିର ପ୍ରତିଟି ମଣିଷଙ୍କ ପାଇଁ, ସେଥିପାଇଁ ସେମାନେ ପ୍ରଣମ୍ୟ, ସେମାନେ ନମସ୍ୟ, ଏ ଜାତି ପାଇଁ ପ୍ରାତସ୍ମରଣୀୟ। ସେହି ପ୍ରାତସ୍ମରଣୀୟ ବିଭୂତିମାନଙ୍କର ଅନବଦ୍ୟ କୃତି ଏବଂ ସେମାନଙ୍କର ସମର୍ପିତ ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ, ଏକ ଅନନ୍ୟ ପ୍ରସ୍ତୁତି ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଓଡ଼ିଶାର ବରେଣ୍ୟ କବିମାନଙ୍କ ମଧ୍ୟରେ ଗଜପତି ରାଜା ବୀରକିଶୋରୀ ଦେବ, ଯାହାଙ୍କର ଅନବଦ୍ୟ ରଚନା ଏ ଜାତିର ଭାବାବେଗକୁ ତୋଳି ଧରିଛି, ମହାପ୍ରଭୁଙ୍କ ଚେତନାକୁ ବିସ୍ତାରିତ କରିଛି, ସେହି ବରେଣ୍ୟ ଗଜପତି କବିଙ୍କର ସୃଷ୍ଟି ସମ୍ଭାରକୁ ନେଇ ଏ ଆଲୋଚନା। ସାହିତ୍ୟ ସଙ୍ଗୀତର ସମନ୍ୱୟ। ବରେଣ୍ୟ ଆଲୋଚକ ଭାବେ ବିଶିଷ୍ଟ ଗବେଷକ ପ୍ରଖ୍ୟାପକ ଶ୍ରୀ ଶରଣାରବିନ୍ଦ ଏବଂ ସଂସ୍କୃତି ଗବେଷକ ତଥା ଯୁବ ପ୍ରତିଭା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ରହିଛନ୍ତି ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କର ସଙ୍ଗୀତ ପରିବେଷଣ ସହିତ ବାଦ୍ୟଯନ୍ତ୍ରର ସହଯୋଗୀ ବୃନ୍ଦଙ୍କର ସମୟୋଚିତ ସହଯୋଗ ଏ କାର୍ଯ୍ୟକ୍ରମକୁ ବେଶ ରସଯୁକ୍ତ କରିବ, ରସାପ୍ଲୁତ କରିବ। ଭକ୍ତବନ୍ଧୁ, ଆମେ ଦେଖୁ ଗଜପତି ବୀରକେଶରୀ ଦେବ, ଯିଏ ଏକ ରାଜକୀୟ ଆଟୋପ ଭିତରେ, ଆଡ଼ମ୍ବର ଭିତରେ ଜୀବନ ଜୀଇଁବା କଥା, ସେ ଜୀବନରୁ ଅବ୍ୟାହତି ନେଇ ମହାପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରିଛନ୍ତି। ଦାସାନୁଦାସ ଭାବେ ନିଜକୁ ମହାପ୍ରଭୁଙ୍କ ପଦପଙ୍କଜରେ ନେଉଛାଡ଼ି କରିଛନ୍ତି। ଗଜପତି ଶ୍ରୀ ବୀରକେଶରୀ ଦେବଙ୍କର ଏ ସମର୍ପଣ ଭାବ ଏବଂ ତା ଭିତରେ ତାଙ୍କ ରଚନାକୁ ଆପଣ କିଭଳି ଭାବରେ ନିରୂପିତ କରିବେ?
ଯଦି ଗଜପତି ରାଜ ପରମ୍ପରାରେ ଭକ୍ତିର କଥା ଦେଖାଯାଏ, ଭକ୍ତି ଗୀତର କଥା ଦେଖାଯାଏ, ଭକ୍ତିର କଥା କହିବାର ଆବଶ୍ୟକତା ନାହିଁ। କାରଣ ଗଜପତି ନିଜକୁ ମହାପ୍ରଭୁଙ୍କ ଆଦ୍ୟ ସେବକ, ମହାପ୍ରଭୁଙ୍କର ଚଣ୍ଡାଳ ସେବକ, ମହାପ୍ରଭୁଙ୍କ ପାଖରେ ସବୁଠୁ ନ୍ୟୁନ ଲୋକ, ନୀତି ନ୍ୟୁଛାଣି ହେଉଥିବା ଲୋକ ଭାବରେ ସମର୍ପି ଦେଇଛନ୍ତି ନିଜକୁ ଏବଂ ଦୃଢ଼ତାର ସହିତ ଘୋଷଣା କରିଛନ୍ତି, ମୁଁ ମହାପ୍ରଭୁଙ୍କର ଶୂଦ୍ର ସେବକ। ଯଦି ଗଜପତି ପରମ୍ପରାର ଆଦ୍ୟକୁ ଆପଣ ଯିବେ, ତେବେ ଗଜପତି ପରମ୍ପରାର ଆଦ୍ୟ କବି ଭାବରେ ଆପଣଙ୍କ ନିକଟରେ ଆବିର୍ଭୂତ ହେବେ ରଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ବ୍ରହ୍ମା ନାରଦଙ୍କ ସମେତ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଯଦିଓ ଏ ଶବ୍ଦ ସମ୍ଭବତଃ ବ୍ୟାସଙ୍କ ଦ୍ୱାରା ବିରଚିତ, କିନ୍ତୁ ଏ ସ୍ତୁତି ହେଉଛି ଇନ୍ଦ୍ରଦ୍ୟୁମ୍ନ ସ୍ତୁତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଅତଏବ ଗଜପତି ପରମ୍ପରାର ପ୍ରଥମ କବି ଭାବରେ ଆପଣ ଇନ୍ଦ୍ରଦ୍ୟୁମ୍ନଙ୍କୁ ଗ୍ରହଣ କରିପାରନ୍ତି। ଦିବ୍ୟସିଂହ ଦେବଙ୍କ କଥା ମଧ୍ୟ ଆପଣ ଭୁଲି ପାରିବେ ନାହିଁ। ନବରାସ ବା ମହାରାସ ରଚନା କରିଛନ୍ତି, ଯାହା ଖଣ୍ଡପଡ଼ା, ନୟାଗଡ଼, ସାକ୍ଷୀଗୋପାଳ, ପୁରୀ, ବ୍ରହ୍ମଗିରି ଏ ପ୍ରକାର ଅଞ୍ଚଳରେ ଓଡ଼ିଶୀ କୀର୍ତ୍ତନରେ ନିତ୍ୟ ବୋଲାଯାଏ, କେବଳ ରାସ ସମୟରେ ନୁହଁ। ସଞ୍ଜ ନଇଲେ ଗଜପତି ଦିବ୍ୟସିଂହଙ୍କର ରାସ ଶୁଭେ। ଯେଉଁ ପରମ୍ପରା ଏତେ ବ୍ୟାପକ, ସେହି ପରମ୍ପରାରୁ ଆସିଛନ୍ତି ବୀରକିଶୋର ଦେବ। ଗୋଟିଏ ସମୟରେ ଗଜପତି ବୀରକିଶୋର ଦେବ ଆବିଷ୍କାର କରୁଛନ୍ତି ନିଜକୁ ଜଣେ କର୍କଟ ରୋଗୀ ଭାବରେ। ଡାକ୍ତର ଶୁଣେଇ ଦେଉଛନ୍ତି, ତମେ ମୃତ୍ୟୁବରଣ କରିବ, ତମ ଆଖି ଆଗରେ ଆଉ ଆୟୁଷ ନାହିଁ, କେଇଟା ସୂର୍ଯ୍ୟୋଦୟ ମାତ୍ର ଦେଖିବ, ଯେତିକି ଦିନ ଜିଉଁଛ ଭଲରେ ଜିଇଁ ଯାଅ। ତେଣୁ ଗଜପତି ବୀରକିଶୋର ଦେବଙ୍କର ପ୍ରତିଟି ରଚନାରେ ଆପଣ ପ୍ରାର୍ଥନା ନୁହଁ, ଅଭିମାନ ଦେଖିବେ। ଆପଣ ଅକ୍ଷର ନୁହଁ, ଲୁହ ଆଉ ଲହୁର ସ୍ୱାକ୍ଷରକୁ ଦେଖିବେ। ଗଜପତି ବୀରକିଶୋର ଦେବ ଅଭିମାନ କରୁଛନ୍ତି ମହାପ୍ରଭୁଙ୍କ ଉପରେ। ଏ ଦୁନିଆରେ ପତିତ କିଏ? ଯେ ରୋଗୀ, ଯେ ଶୋକଗ୍ରସ୍ତ, ଯାହାର ଅନେକ ଦୁଃଖ, ଯେ ନିଜ ପୁଟୁଳା ବୁହାଇ ପାରୁନି, ସିଏ ହିଁ ତ ଭରସା କରେ ତମ ପତିତ ପାବନକୁ। ଆଉ ତମ ପତିତ ପାବନ ଲହରୀ ଲହରୀ ପ୍ରତିଶ୍ରୁତି ଦିଏ, ତୁ ଯେତେ ବଡ଼ ପତିତ ହ, ମୁଁ ତତେ ପାବନ କରିବା ବାଲା, ଆ ଚାଲିଆ ମୋ ତଳକୁ। ପ୍ରଭୁ, ତମ ଛେରା ପହଁରା କରିଛି, ତମ ଆଦ୍ୟ ସେବକ ହେଇଛି, ଚଣ୍ଡାଳ ସେବକ ହେଇ ନୀତି ନିଉଛାଣି ହେଇଛି, ଏଇ କ'ଣ ପରିଣାମ? ପତିତ ପାବନ ବାନା।
ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ନାବ ଦିଅ କୂଳକୁ।
ଲୁହ ଓ ଲହୁରେ ଲେଖାଯାଇଥିବା ଏ ପଦପଙ୍କ୍ତି ଏ ଜାତିର ପ୍ରତିଟି ଭକ୍ତର ତୁଣ୍ଡର ଭାଷା ହୋଇଛି, ଆଉ ସେଇ ସଙ୍ଗୀତକୁ ଭାବରେ ଭାବରେ ଉପସ୍ଥାପନ କରିବେ ସମବେତ କଣ୍ଠଶିଳ୍ପୀ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଦୂରେ ଥାଇ ଡାକ ଦେଲେ ଡେରି ଥାଅ କନକୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କନକୁ, ନିକଟରେ ନ ଶୁଣିଲ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତୁମ୍ଭଙ୍କୁ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତୁମ୍ଭଙ୍କୁ, ନକ୍ର ନାଶିବାକୁ ଚକ୍ର ଦେଲ ପେଶି ଜଳକୁ, ହରି ଦେଲ ପେଶି ଜଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଯୋଗୀ ଜନ ମାନେ ହୃଦେ ଧ୍ୟାଉଛନ୍ତି ଯାହାକୁ, ଯୋଗୀ ଜନ ମାନେ ହୃଦେ ଧ୍ୟାଉଛନ୍ତି ଯାହାକୁ, ଖଣିଲେ ବୀରକେଶରୀ ଆଶା ପାଦ ତଳକୁ, ହରି ଆଶା ପାଦ ତଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଗୋଟିଏ ପଟେ ଶତ୍ରୁମାନଙ୍କର ଆକ୍ରମଣ, ଅନ୍ୟପଟେ ଅସୂୟାର ଭୟ। ଏହାରି ଭିତରେ ରାଜପଦରେ ଅଭିଷିକ୍ତ ହୋଇଛନ୍ତି ଗଜପତି ବୀରକେଶରୀ ଦେବ ଏବଂ ଖୋର୍ଦ୍ଧାର ରାଜପଦରେ ଅଭିଷିକ୍ତ ହେବାର ପ୍ରଚ୍ଛନ୍ନରେ ରହିଥିଲା ଯେଉଁ ଅସୂୟା ଭାବ ଏବଂ ପ୍ରଚ୍ଛନ୍ନରେ ରହିଥିଲା ଯେଉଁ ଆକ୍ରମଣର ଭୟ, ତାକୁ ନେଇ କିଭଳି ଭାବରେ ଆମେ ଗଜପତିଙ୍କର ସେ ଅଭିଷେକକୁ ବର୍ଣ୍ଣନା କରିବା?
ଗଜପତି ରାମଚନ୍ଦ୍ର ଦେବ, ଯାହାଙ୍କୁ ଦ୍ୱିତୀନ୍ଦ୍ର ଦ୍ୟୁମ୍ନର ଆଖ୍ୟା ପ୍ରଦାନ କରାଯାଇଥାଏ, ଯିଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସୁରକ୍ଷା କରିବା ନିମନ୍ତେ ନିଜେ ମୁସଲମାନ ଧର୍ମ ଗ୍ରହଣ କରିନେଇଥିଲେ, ଆଉ ତାଙ୍କ ପାଇଁ କାଳେ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ନିଜେ ସିଂହଦ୍ୱାର ଗୁମୁଟ ମଧ୍ୟରେ ପତିତ ପାବନ ରୂପରେ ଆଜି ମଧ୍ୟ ପୂଜା ପାଉଛନ୍ତି, ଆସି ବିରାଜିତ ହେଇଥିଲେ। ତେଣୁ ଏ ପ୍ରକାର ବଂଶର ଉତ୍ତର ଦାୟାଦ ହେଉଛନ୍ତି ଗଜପତି ବୀରକିଶୋର ଦେବ ବା ବୀରକେଶରୀ ଦେବ ବା ବୀରକିଶୋର ଦେବ। ତାଙ୍କର ତିନି ଗୋଟି ନାମ ଇତିହାସରେ ଦେଖିବାକୁ ମିଳେ ଏବଂ ତିନି ଗୋଟି ନାମ ଗ୍ରହଣୀୟ ବୋଲି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ ଗବେଷକମାନେ ମତ ପ୍ରକାଶ କରିଛନ୍ତି। ପ୍ରକୃତ ପକ୍ଷେ ଦ୍ୱିତୀନ୍ଦ୍ର ଦ୍ୟୁମ୍ନଙ୍କ ପରେ ବୀରକେଶରୀ ଦେବ ହିଁ ଗଜପତି ଭାବରେ ସିଂହାସନ ଅଧିକାର କରିବା କଥା, କିନ୍ତୁ ଚକ୍ରାନ୍ତ ହେଇଥିଲା ଗଜପତିଙ୍କ ବିରୁଦ୍ଧରେ। ଗଜପତି କ'ଣ କରିବେ? ଏ ସମୟରେ ଘୁମୁସର ପଳେଇଥିଲେ, ଗଞ୍ଜାମର ଘୁମୁସରକୁ। ସେଠାରେ ଦୁଇଟା ଗଡ଼ଜାତରେ ଶରଣାଗତ ହେଇଥିଲେ, ଗୋଟିଏ ଚକାପଦ୍ମମାଳ ଆଉ ଗୋଟେ ଅନୁଗୁଳ ମାଳ। ଯାହା ପାଖରେ ପଦ ନାହିଁ, ମର୍ଯ୍ୟାଦା ନାହିଁ ଏବଂ ବିରାଟ ସାମ୍ରାଜ୍ୟ ନାହିଁ, ଯେଉଁ ରଜାଙ୍କ ନିକଟରେ, ବୀରକେଶରୀ ଦେବଙ୍କ ନିକଟରେ ସାଧାରଣ ଏକ ପ୍ରଜା ଭଳି ଜୀବନଯାପନ କରୁଛନ୍ତି, ସେ ଘୁମୁସର ରଜାଙ୍କୁ କ୍ଷତ୍ରିବର ଉପାଧି ପ୍ରଦାନ କରିଥିଲେ। ସେ କ୍ଷତ୍ରିବର ଉପାଧିକୁ ଗ୍ରହଣ କରି ଘୁମୁସରର ରଜା ସେ ଏକ ଶାସନ ପ୍ରତିଷ୍ଠା କରାଇଥିଲେ। ଆଜି ମଧ୍ୟ ସେ ଗ୍ରାମ ରହିଛି, ଯାହାର ନାମ ହେଉଛି କ୍ଷତ୍ରିବରପୁର। ଆଉ ଦିନେ ଏକଦା ଘୁମୁସରରେ ଗଜପତି ବୀରକେଶରୀ ଦେବ ଅଛନ୍ତି। ସେଦିନ ହେଇଛି ଗୁଣ୍ଡିଚା ଜାତ। ତାଙ୍କର ଆଖିରେ ଲୁହ ଆଉ ମନରେ କୋହ। ଚିନ୍ତା କରୁଛନ୍ତି, ଯଦି ଆଜି ମୁଁ ଶ୍ରୀକ୍ଷେତ୍ରରେ ଥାନ୍ତି, ଖୁର୍ଦ୍ଧା ରଜାର ଗଜପତି ହେଇକିରି ସେ ପଦ ଲୋଡ଼ା ନାହିଁ, ସେ ମର୍ଯ୍ୟାଦା ଲୋଡ଼ା ନାହିଁ, ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ସାମ୍ନାରେ ଛେରା ପହଁରା କରିଥାନ୍ତି, ନିଉଛାଳି ବନ୍ଦାପନା କରିଥାନ୍ତି, ସେ ଚକା ନୟନକୁ ଦେଖି ବିମୋହିତ ହେଇଥାନ୍ତି। ପ୍ରାର୍ଥନା କରିଛନ୍ତି ଘୁମୁସରରୁ, ହେ ମଣିମା, ଆପଣ ଘୁମେଇ ଗଲେଣି କି? ମୋ କଥା ଟିକେ ଶୁଣନ୍ତୁ, ମୋର ଆକୁଳ ନିବେଦନକୁ ଗ୍ରହଣ କରନ୍ତୁ। ସେ ପଦ ଲୋଡ଼ା ନାହିଁ, ଆପଣଙ୍କର ପଦ୍ମ ପଦ ମୋର ଲୋଡ଼ା। ଯେମିତି ଆପଣ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହେଇ ଦାଣ୍ଡକୁ ବାହାରିବେ, ସେମିତି ମୋତେ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ କରିଦିଅନ୍ତୁ, ଆପଣଙ୍କ ସହ ମିଳନ କରେଇ ଦିଅନ୍ତୁ। ଆଉ ସେ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ହେ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ହେ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ହେ।
ଏ ଦୁଃଖ ଆଉ କ୍ଲେଶ ଭିତରେ ମହାପ୍ରଭୁଙ୍କର ଭୁଜ ଏବଂ ବାହୁକୁ ଆଶ୍ରା କରିଛନ୍ତି ଗଜପତି ବୀରକେଶରୀ ଦେବ। ଆଉ ସେଇ ଆଶ୍ରୟ ଓ ଆଶ୍ୱାସନାର ସୁନ୍ଦର ଅଭିବ୍ୟକ୍ତି ଏ ସଙ୍ଗୀତରେ ଉତୁରି ଆସିବ କଣ୍ଠଶିଳ୍ପୀ ମନ୍ମଥ ମିଶ୍ରଙ୍କର ଭାବପୂର୍ଣ୍ଣ ଉଚ୍ଛ୍ୱାସରେ।
ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ, ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ, ତୁମ୍ଭେ ଦୀନ ବନ୍ଧୁ ନିର୍ଦ୍ଦୟ ହୋଇଲେ, କି ବୋଲିବେ ସଂସାରେ ମହାବାହୁ। ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ, ଦିନକୁ ଦିନ ତ ଦୁଃଖ ଅତିରେକ, ସୁଖ ତ ଦିଶଇ ନାହିଁ, ଭାସି ଯାଉ ଅଛି ଭବ ସାଗରେ, ରକ୍ଷା କର ଭାବଗ୍ରାହୀ ମହାବାହୁ। ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ। ମୁଁ ଛାର ପତିତ ଭରସା ରଖିଛି ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀବୀର କେଶରୀ ମହାରାଜା ଭଣେ ଦୟା କର ଏତେ ବେଳେ ମହାବାହୁ। ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ।
ଗୋଟିଏ ପଟେ ରାଜକୀୟ ପଦପଦବୀର ମୋହ, ଆଉ ଅନ୍ୟପଟେ ମହାପ୍ରଭୁଙ୍କ ନିକଟରେ ନେଉଛାଳି ହେବାର ଯେଉଁ ପ୍ରବଣତା, ତାରି ଭିତରେ ଗଜପତି ବୀରକେଶରୀ ଦେବଙ୍କର ଯେଉଁ ସମ୍ମୋହ ଭାବ ରହିଛି, ମହାପ୍ରଭୁଙ୍କ ପଦରେ ଯେଉଁ ଲୟ ରହିଛି, ତାହା ତାଙ୍କୁ ଜଣେ ପରମ ଭକ୍ତର ମାନ୍ୟତା ପ୍ରଦାନ କରୁଛି। କିଭଳି ଭାବରେ ଏ ବିଚାରକୁ ଆପଣ ଗ୍ରହଣ କରିବେ?
ଇଏ ମାଟିର ଗଜପତି ଯେବେ ଗୋଦାବରୀ ତଟରେ କପିଳେନ୍ଦ୍ର ଦେବ ପ୍ରାଣ ବିସର୍ଜନ କରୁଛନ୍ତି, ପାଖରେ ଗୋଟାଏ ନାବାଳକ ଶିଶୁ କହୁଛନ୍ତି, ବାବୁରେ ମୋର ଯିବା ବେଳ ହେଇଗଲା, ମୁଁ ଚାଲିଲି, ଏବେ ତତେ ଲାଗିଲା ମୋ ରାଜ୍ୟ, ତତେ ଲାଗିଲା ମୋ ରାଜ୍ୟର ଦେବତା। ନାବାଳକ ପୁରୁଷୋତ୍ତମ ପ୍ରଶ୍ନ କରୁଛନ୍ତି, ଏଡ଼ିକି ବକଟେ ପିଲା, ଆପଣ ଗୋଦାବରୀ ତୀରରେ ଦେହତ୍ୟାଗ କରିବେ, ମୁଁ କ'ଣ କରିବି? ମରିବାକୁ ଯାଉଥିବା ଗଜପତି ବଞ୍ଚିଥିବା 11 ବର୍ଷ ପିଲାର ମୁଣ୍ଡ ଆଉଁସୁ ଦେଇ କହୁଛନ୍ତି, ମୋ ଭଳିଆ କେତେ ଆସିବେ କେତେ ଯିବେରେ, ଆମେ ସଭିଏଁ ମିଛ, ଖଣ୍ଡିଏ କାଠଗଡ଼ ସତ। ଯଦି ସିଏ ଥିବେ, ମୁଁ ଗଙ୍ଗାରୁ ଗୋଦାବରୀ ଯାଏ ନେଇଥିବା ସାମ୍ରାଜ୍ୟକୁ ଗୋଟେ 11 ବର୍ଷର ପିଲା ଆହୁରି ଆଗକୁ ନବ, ଆହୁରି ଆଗକୁ ନବ। ଏ ଅଖଣ୍ଡ ଭରସାକୁ 11 ବର୍ଷର ପିଲା ବଡ଼ ହେଇ ପ୍ରମାଣ କରି ଦେଖେଇଲା, ନେଇଗଲା କର୍ଣ୍ଣାଟକର କାଞ୍ଚି ଯାଏ। କାଞ୍ଚିର ରଜା ସାଲ୍ୱ ନରସିଂହଠୁ ଥରେ ନୁହଁ ଦୁଇଥର ପରାଜିତ ହେଲେ ପୁରୁଷୋତ୍ତମ ଦେବ। ଆସି ହାତ ଯୋଡ଼ିଥିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ଏ ପରାଜୟ ମୋର, ଯଦି ଏ ପରାଜୟ ମୋର ତାହେଲେ ମୁଁ ଭାବୁନି ମୋର, ଏ ପରାଜୟ ଆପଣଙ୍କର। ଏ ମାଟିର ଦିଅଁ ନିଜେ କଳା ଧଳା ଘୋଡ଼ା ଚଢ଼ି ମାଣିକଠୁ ଦହି ପିଇ ଆମେ ଯୁଦ୍ଧକୁ ଯାଉଛୁ ବୋଲି ପ୍ରତ୍ୟକ୍ଷ ପ୍ରମାଣ ଗଜପତିଙ୍କୁ ପ୍ରଦାନ କରି ପରାଜିତ କରିଥିଲେ କାଞ୍ଚିକୁ। ଯେଉଁ ଗଜପତି ପରମ୍ପରା ମହାପ୍ରଭୁଙ୍କଠୁ ଏତେ କିଛି ପାଇଛି, ନିଜ ରାଜ୍ୟ ନଥିବା ଗଜପତି, କର୍କଟ ରୋଗରେ ମରଣ ସହିତ ଲଢ଼ୁଥିବା ଗଜପତି ପ୍ରାର୍ଥନା କରୁଛନ୍ତି, ଅଭିମାନ କରୁଛନ୍ତି, କହୁଛନ୍ତି ପ୍ରଭୁ ଦୁନିଆରେ ଆଉ କିଏ ଦୁଃଖ ଦେଲେ ସୁଖ ମାଗିବାକୁ ତମ ଦୁଆରକୁ ଯିବି, ଯଦି ଲଙ୍କା ରାଗ ଲାଗେ ପାଣି ପିଇବାକୁ ଆଉ କାହାକୁ ମାଗିବି, ଯଦି ପାଣି ରାଗ ଲାଗିବ ମୁଁ କ'ଣ ପିଇବି ପ୍ରଭୁ, ଆଉ ତ କେହି ବାଟ ନାହିଁ, ଅନାଥ ଯଦି ଆପଣ କରିଦେଲେ ଆଉ ମୋ ଦୁଃଖ କେହି ଶୁଣିବେ ନାହିଁ। ଜଗନ୍ନାଥ କଲେ ଯାଅ ନାଥ ହେ, ଆଉ କେ ଶୁଣିବ ଦୁଃଖ, ଆଉ କେ ଶୁଣିବ ଦୁଃଖ।
ସେ ଅନାଥନାଥ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜର ଅଭିମାନର ସେ ଉକ୍ତିକୁ ବାଢ଼ି ଦେଇଛନ୍ତି, ଜଗନ୍ନାଥ କଲେଜା ଅନାଥରେ ଆଉ କେ ହରିବ ଦୁଃଖ। ଏ ଭାବ ସଙ୍ଗୀତକୁ ପରସି ଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା, ଦୁଃଖ ହାରି ପଦ୍ମମୁଖ।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ସାହା ଚଉବାହା ନୋହିଲେ ଟି ସାହା, ସାହା ଚଉବାହା ନୋହିଲେ ଟି ସାହା, ଦେଖି ମୋ ଜୀବନ ବ୍ୟଥା। ଚଉଦିଗ ପୁରୀ ଜୀବଟି ପ୍ରସରି, ଚଉଦିଗ ପୁରୀ ଜୀବଟି ପ୍ରସରି, ଲୁଚିବ ନାହିଁ ଏ କଥା।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ଯୋଗୀ ଅନୁରାଗୀ କହନ୍ତି କି ଲାଗି, ଯୋଗୀ ଅନୁରାଗୀ କହନ୍ତି କି ଲାଗି, ଶରଣ ରକ୍ଷଣ ବାନା। ଅନ୍ଧକାର ଘୋଟି ଗଲେ ବକ୍ଷ ଫାଟି, ଅନ୍ଧକାର ଘୋଟି ଗଲେ ବକ୍ଷ ଫାଟି, ନ ଚାହାନ୍ତି ଥରେ ସିନା।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ଗଜପତି ବୋଲେ ପ୍ରଭୁ ଯେବେ ଭଲେ, ଗଜପତି ବୋଲେ ପ୍ରଭୁ ଯେବେ ଭଲେ, ନ ଶୁଣିବ ମୋର ଗୁହାରି। ପଡ଼ୁ ମୋ ନିଶ୍ୱାସ, ପୋଡ଼ୁ ମୋ ବିଶ୍ୱାସ, ପଡ଼ୁ ମୋ ନିଶ୍ୱାସ, ପୋଡ଼ୁ ମୋ ବିଶ୍ୱାସ, ବଡ଼ ଦୟାବନ୍ତ ହରି।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ଏ ଭାବସଙ୍ଗୀତର ମୂର୍ଚ୍ଛନାରେ କେତେ ହୃଦୟ ବିଗଳିତ ନ ହୋଇଛି ସତେ, ଏ ପଦପଙ୍କ୍ତିର ପ୍ରକାଶରେ କେତେ ଆଖିରୁ ଅମାନିଆ ଲୁହ ନ ବୋହିଛି ସତେ। ଗଜପତି ବୀରକେଶରୀ ଦେବଙ୍କର ଶାସନ ସମୟରେ ଆସିଛି ଅନେକ ଅସୁବିଧା, ଅନେକ ଘାତ ସଂଘାତକୁ ସମ୍ମୁଖୀନ ହେବାକୁ ପଡ଼ିଛି ଗଜପତିଙ୍କୁ। ତେବେ ତାରି ଭିତରେ ବିଭୁ ପଦରେ ନିଜେ ନିମଜ୍ଜିତ ହୋଇଛନ୍ତି, ବିଭୁ ପଦରେ ସମର୍ପିତ ହୋଇଛନ୍ତି ଗଜପତି। କ'ଣ ଥିଲା ସେ ଅସୁବିଧା, କାହିଁକି ତାଙ୍କୁ ବିଭୁ ମନସ୍କ କଲା, କହିବେ ଡାକ୍ତର ମିଶ୍ର।
ଯେଉଁ ମୁସଲମାନ ନବାବ ମୀର ହବିବ ତାଙ୍କୁ ପଦରୁ ବିତାଡ଼ିତ କରିଥିଲେ। ଆଉ ଜଣେ ମୁସଲମାନ, ତାଙ୍କର ନାମ ହେଉଛନ୍ତି ମୁସସ୍ତ କୁଲି ଖାଁ, ଆଉ ଜଣେ ମୁଖରସ ଅଲି ଖାଁ। ଏ ଦୁଇ ଜଣ ମୁସଲମାନ ନବାବ ଉଭୟ ମିଶି ଗଜପତି ମହାରାଜାଙ୍କୁ ବୈଦେଶ୍ୱର ଠାରେ ସିରିପା ବାନ୍ଧିଥିଲେ। 1737 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଗଜପତି ବୀରକିଶୋର ଦେବ ଖୁରୁଧା ଗଜପତି ଭାବରେ। ସେ 56 ବର୍ଷ କାଳ ମହାପ୍ରଭୁଙ୍କର ସେବା ସମ୍ପାଦନ କରିଛନ୍ତି। 1737 ଖ୍ରୀଷ୍ଟାବ୍ଦରୁ 1793 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗଜପତି ଯେଉଁ 56 ବର୍ଷ କାଳ ସେବା ପ୍ରଦାନ କରିଛନ୍ତି, ଇଏ ସତେବା ମହାପ୍ରଭୁଙ୍କ ଛାମୁରେ 56 ଗୋଟି ଭୋଗ, ଯାହାକୁ ସାନ୍ତେ ସ୍ୱୀକାର କରିଛନ୍ତି। ଏବଂ ଏହା ସହିତ ଯୁକ୍ତ କରାଯାଇପାରେ, ଯାହାକୁ ପ୍ରଭୁ ଭଲ ପାଆନ୍ତି ତା ଜୀବନରେ ଅନେକ ପ୍ରକାରର ଦୁଃଖ ବାଧା ଆଣି ପହଞ୍ଚେଇ ଦିଅନ୍ତି ତାକୁ ଆହୁରି ଆତ୍ମୀୟ କରାଇବା ନିମନ୍ତେ। କାରଣ ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ଯେ ପର୍ଯ୍ୟନ୍ତ ବିପଦ ନ ଆସିଛି ସେ ପର୍ଯ୍ୟନ୍ତ ବିପଦ ବନ୍ଧୁଙ୍କ ସହିତ ଆତ୍ମୀୟତା ବଢ଼ିବ ନାହିଁ। ଏକାଳେ ହଠାତ୍ ଯେତେବେଳେ ସୁନ୍ଦର ଭାବରେ ସିଂହାସନ ଆରୋହଣ କରି ସେବା ସମ୍ପାଦନ କରୁଛନ୍ତି ଗଜପତି ବୀରକେଶରୀ ଦେବ, ପାରଳା ରାଜା ଜଗନ୍ନାଥ ନାରାୟଣ ଦେବ 1760 ଖ୍ରୀଷ୍ଟାବ୍ଦରେ ମରହଟ୍ଟାରେ ଯେ ରଜା ଥାନ୍ତି ରଘୁଜୀ ମରହଟ୍ଟା ସୁବେଦାର, ତାଙ୍କୁ ଧରି ବାଣପୁର ବାଟେ ଖୁର୍ଦ୍ଧା ଆକ୍ରମଣ କଲେ। ତେଣୁ ଯେତେବେଳେ ସେ ମରହଟ୍ଟାରୁ ରଘୁଜୀଙ୍କୁ ନିମିତ୍ତ କରି ଆସି ପହଞ୍ଚିଛନ୍ତି ବାଣପୁର ବାଟେ ଖୋର୍ଦ୍ଧାଗଡ଼ରେ, ଆଉ ରଜାଙ୍କ ପାଖରେ କୌଣସି ସମ୍ପତ୍ତି ନାହିଁ। ଚିନ୍ତା କରିଛନ୍ତି, ପ୍ରଭୁ ଆପଣ ହିଁ ମୋର ଏକମାତ୍ର ସମ୍ପତ୍ତି, ଆପଣ ସାହାଯ୍ୟ କରନ୍ତୁ। ସେମିତି ପ୍ରଭୁ ଗୋଟେ କୃପା କଲେ, ଆଉ ଜଣେ ମରହଟ୍ଟା ସୁବେଦାର ସାହାଯ୍ୟ କଲେ ଗଜପତି ମହାରାଜାଙ୍କୁ। ରଘୁଜୀ ଫେରିଗଲେ, ପାରଳା ରଜାଙ୍କର ପଶ୍ଚାଧାବନ ହେଲା, ପୁଣି ଥରେ ସିଂହାସନରେ ବସି ରହିଲେ ଗଜପତି ମହାରାଜା ବୀରକିଶୋର ଦେବ। ମାନେ ପ୍ରଭୁ ଗୋଟିଏ ପଟେ ଏ ପ୍ରକାର କୃପା ବିନୋଦନ କରି ବିପଦ ନେଇ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ବିପଦକୁ ଭଞ୍ଜନ କରେଇ ଦେଉଛନ୍ତି। ଆହୁରି ଭାବ ସୃଷ୍ଟି ହେଉଛି ବୀରକିଶୋର ଦେବଙ୍କର, ଆଉ ସେ ପ୍ରାର୍ଥନା କରୁଛନ୍ତି ଖୁରୁଧା ଗଡ଼ରେ ରହି, ହେ ପ୍ରଭୁ ବଞ୍ଚିବି ତ ତମକୁ ନେଇ ବଞ୍ଚିବି, ବଞ୍ଚିବି ତ ତମର ହେଇକିରି ବଞ୍ଚିବି, ଆଉ ବଞ୍ଚିବି ତ ତମକୁ ଦେଇକିରି ବଞ୍ଚିବି। ଆଉ କହୁଛନ୍ତି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି।
କେବଳ ଭକ୍ତି ସଙ୍ଗୀତର ପ୍ରାବଲ୍ୟରେ ନିଜର ସିଦ୍ଧିକୁ ସେ ସ୍ପଷ୍ଟ କରିନାହାନ୍ତି, ବରଂ ଓଡ଼ିଶୀ ସଙ୍ଗୀତର ଚମତ୍କାରିତା ଭିତରେ ଏ ଜାତିର ରାଗ ଏବଂ ରଙ୍ଗକୁ, ରୂପକୁ, ରସକୁ ସେ ତୋଳି ଧରିଛନ୍ତି। ଆନେ ବଞ୍ଚିବି କି ଶ୍ୟାମ ବିନେ ସଜନୀ, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର।
ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି। ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ। ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ। କରିଥିଲି କେତେ ଆଶା ଦହିଲେ କି।
ଶ୍ୟାମ ବିନେ ସଜନୀ ଆରେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆରେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆରେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆରେ ବଞ୍ଚିବି କି।
ସେ କି ପୁଛ ଚୁଡ଼ିଆ ନବୀନ ଘନ କାଳିଆ, ସେ କି ପୁଛ ଚୁଡ଼ିଆ ନବୀନ ଘନ କାଳିଆ, କଳପ କୁଞ୍ଜ ମାଳିଆ ନଇଲେ କି।
ଶ୍ୟାମ ବିନେ ସଜନୀ ଆରେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆରେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆରେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆରେ ବଞ୍ଚିବି କି।
ସଜାଇ ମୁଁ ଦିବ୍ୟ ସେଜ ହୋଇଥିଲି କେତେ ସଜ, ସଜାଇ ମୁଁ ଦିବ୍ୟ ସେଜ ହୋଇଥିଲି
ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି?
ଏ ଜୀବ ଜୀବ ଜୀବନ ଭବକୁ କି ହଟାଇବ? ଏ ଜୀବନ ଜୀବ ଜୀବ ଭବକୁ କି ଭେଟାଇବ? ଶ୍ରୀ ବୀରକିଶୋର ଦେବ କହିଲେ କି?
ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି?
ରାଜା ସାର୍ବଭୌମ ଅଧିକାରର ଅଧିନାୟକ ହୋଇପାରନ୍ତି, କିନ୍ତୁ ମହାପ୍ରଭୁଙ୍କ ଶ୍ରୀଚରଣରେ ହିଁ ତାଙ୍କର ଶେଷ ଆଶ୍ରୟ। ସେଥିପାଇଁ ଆଦ୍ୟ ସେବକ ଭାବେ ତାଙ୍କର ଗୌରବ ହୁଏ ବିଶେଷ ଭାବରେ ବିମଣ୍ଡିତ, ଗୌରବ ହୁଏ ବିଶେଷ ଭାବରେ ପ୍ରତିପାଦିତ। ଏ କଥାକୁ ଅଙ୍ଗୀକାର କରିଛନ୍ତି ଗଜପତି ଶ୍ରୀ ବୀରକେଶରୀ ଦେବ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଯେତେବେଳେ ଗ୍ରୀକଠୁ ଆରମ୍ଭ କରି ମିଶର ଯାଏଁ, ଦିଲ୍ଲୀରେ ଥିବା ମୋଗଲ ସାମ୍ରାଜ୍ୟ ଯାଏଁ, ଯେଉଁଠି ଯେଉଁଠି ବଡ଼ ବଡ଼ ମୁଲକ ଥିଲା, ଅନ୍ୟ ଉପରେ ବିଜୟ ହାସଲ କରି ମାଢ଼ ମାଢ଼ ସୁନା, ହୀରା, ରୂପା, ମୋତି ଆପଣାର ଅମାରରେ ଭର୍ତ୍ତି କରୁଥିଲେ ଏବଂ ନିଜେ ପ୍ରତିପତ୍ତି ସମ୍ପନ୍ନ ହେଉଥିଲେ ରଜାମାନେ, ଠିକ୍ ସେତିକି ବେଳେ ଏ ମାଟିର ଗଜପତି ଦାକ୍ଷିଣାତ୍ୟରୁ 16ଟା ପିଠି ଭର୍ତ୍ତି କରି ସୁନା ଆଣିଲେ। ସମସ୍ତେ ଭାବିଥିଲେ ଗଜପତି ନେଇଯିବେ ନିଜ ନଅର ଭିତରକୁ, ଆମ ଗଜପତି ହେବେ ତ କୁବେର ସମ ଧନୀ। କିନ୍ତୁ ଆମ ମାଟିର ଗଜପତି ଅଟକି ଗଲେ ରଥଖଳା ନିକଟରେ। କହିଲେ, ମଣିମା, ଆପଣଙ୍କ ସାମର୍ଥ୍ୟରୁ ଯେଉଁ ବିଜୟ ସମ୍ଭବ ହେଇଛି, ଏଥିରୁ ଅଣୁମାତ୍ର ସୁନାର ଅଧିକାର ମୋର ନାହିଁ, ଅଜାଡ଼ି ଦଉଛି ଏଇଠି ହେ ମଣିମା, ଏ ସକଳ ସୁନା, ରୂପା, ହୀରା, ମୋତି, ମାଣିକ ସବୁକିଛି ଆପଣଙ୍କର, ଆପଣଙ୍କର, ଆପଣଙ୍କର। ଇଏ ଏ ମାଟିର ଗଜପତି ନିଜକୁ ନିଉଛାଣି କରୁଥିବେ, ମୁଣ୍ଡ ନୁଆଉଥିବେ, ନିଜକୁ ସମର୍ପି ଦେଇଥିବେ ପ୍ରଭୁଙ୍କ ପଦାର ବିନ୍ଦରେ ଶୂଦ୍ର ସେବକଟିଏ କରି। ଏମିତି ଗଜପତି ଆପଣ କେଉଁଠି ପାଇବେ? ଯେଉଁ ଗଜପତି ପରମ୍ପରାର ରକ୍ତ ରକ୍ତରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନୁରାଗ, ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନନ୍ୟ ସମର୍ପଣ, ସେଇ ଗଜପତି ପରମ୍ପରାର ଦାୟାଦ ବୀରକିଶୋର ଦେବ ମୃତ୍ୟୁ ଆସନ୍ନ ପ୍ରାୟ, ସକଳ ଅଭିମାନ ସାରିଦେଲେ। ସାରି ଦେଇକି ଏବେ କହୁଛନ୍ତି, ପ୍ରଭୁ, କେହି ଜଣେ ଭୁଲ କରିଦେଇଛି ନିଶ୍ଚୟ। ନା କ'ଣ? ନା ଆପଣଙ୍କ ନାଁ ଦୀନବନ୍ଧୁ କିଏ ଦେଲା? ଆପଣ ତ ଦୀନ ଲୋକର ବନ୍ଧୁ ନୁହଁ। ଆପଣଙ୍କ ନାଁ ଦୈତ୍ୟାରୀ କିଏ ଦେଲା? ଆପଣ ପ୍ରକୃତରେ ଆଉ କେଉଁଠି ଦୈତ୍ୟମାନଙ୍କୁ ମାରିଥିବେ, ଆମେ ମାରିବାର ଦେଖିନୁ। କାହିଁ ମୋ ଦୁଃଖର ଦୈତ୍ୟକୁ ତ ବିନାଶ କଲେନି? ଯେଉଁ ରୋଗ ମୋ ଶରୀରକୁ ଦୀନ କରିଛି, ଆପଣ ତ ତାର ବନ୍ଧୁ ହେଇ ତାକୁ ଦୂରେଇ ଦେଲେନି ମୋଠୁ। ହେ ପ୍ରଭୁ, ଏ ସବୁ ଭୁଲ କଥା। ଦୀନବନ୍ଧୁ, ଦୈତାରୀ ଏ ନାମ ସବୁ ମିଛ। ଅଭିମାନରେ ଗଜପତି କହୁଛନ୍ତି, ଦୀନବନ୍ଧୁ ଦୈତାରୀ ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦୈତାରୀ ନାମ କାହିଁ ପାଇଁ ହେ।
ଅଭିମାନ ଏବଂ ଖେଦର ଏ ଉକ୍ତିକୁ, ଏ ଉଦନ୍ତକୁ ସଙ୍ଗୀତରେ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ସୌରଭ ନାୟକ।
ଦୀନବନ୍ଧୁ ଦୈତ୍ୟାରୀ ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦୈତ୍ୟାରୀ ନାମ କାହିଁ ପାଇଁ ହେ। ଦୀନ ଜନ ଦୁଃଖ ଲୀନ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ। ଦୀନବନ୍ଧୁ ଦୈତ୍ୟାରୀ ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦୈତ୍ୟାରୀ ନାମ।
ପ୍ରେମେ ନାଚୁଥାଇ ହେ, ତାହାରେ କରୁଣା ଊଣା କିମ୍ପା ଭାବଗ୍ରାହୀ ହେ। ଆଶା ଥିଲା ତୁମ୍ଭ ନାମ ଭଜି ହେ ବିତ୍ରାହୀ ହେ। ନାମ ବେଳେ ମାୟା ଜାଲେ ପକାଇଲ ନେଇ ହେ। ଦୀନବନ୍ଧୁ ଦୈତ୍ୟାରି ନାମ କାହିଁ ପାଇଁ ହେ? ଦୀନବନ୍ଧୁ ଦୈତ୍ୟାରି ନାମ କାହିଁ ପାଇଁ ହେ? ତବ ପରା ହରିଥାଉଁ ଭବେ ପଡ଼ି ରହି ହେ। ଏ ନିନ୍ଦା ହେବ କାହାକୁ ଭାବି କହେ ନାହିଁ ହେ। ମୃଗୁଣୀ ଗଜ ଜନ୍ତୁକୁ କରିଅଛ ତ୍ରାହି ହେ। ମୁଁ ଡାକିଲେ ନ ଶୁଣୁଛ, ମୁଁ ଡାକିଲେ ନ ଶୁଣୁଛ, କି ସମନେ ବହି ହେ। ଦୀନବନ୍ଧୁ ଦୈତ୍ୟାରି ନାମ କାହିଁ ପାଇଁ ହେ? ଦୀନବନ୍ଧୁ ଦୈତ୍ୟାରି ନାମ କାହିଁ ପାଇଁ ହେ? ଯେ ବିପଦେ ଚିନ୍ତି ଅଛି ତାରି ଅଛ ଯାଇ ହେ। ଜାଣେ ମୋ କରମ ବଙ୍କା ସଳଖ ନୁହଇ ହେ। ଇଚ୍ଛା ତବ ପଦ୍ମନାଭ ମୋର ଅନ୍ୟ ନାହିଁ ହେ। କିଶୋର ପାପୀକୁ ମୁକ୍ତି, କିଶୋର ପାପୀକୁ ମୁକ୍ତି ଦିଅ ଦୟା ବହି ହେ। ଦୀନବନ୍ଧୁ ଦୈତ୍ୟାରି ନାମ କାହିଁ ପାଇଁ ହେ? ଦୀନବନ୍ଧୁ ଦୈତ୍ୟାରି ନାମ କାହିଁ ପାଇଁ ହେ? ଦୀନବନ୍ଧୁ ଦୈତ୍ୟାରି ନାମ କାହିଁ ପାଇଁ ହେ?
କିଭଳି ଭାବରେ ଜଗନ୍ନାଥ ପ୍ରୀତି ଉଦ୍ବେଳିତ କରିଛି ଗଜପତିଙ୍କୁ, ଆଉ ସେଇ ଉଦ୍ବେଳନରୁ ସୃଷ୍ଟି ହୋଇଛି ତାଙ୍କର ରଚନା ସବୁ, କହିବେ ଡାକ୍ତର ମିଶ୍ର।
କେଦାରନାଥ ମହାପାତ୍ର ପ୍ରଣୀତ ଖୁରୁଦା ଇତିହାସ ମତେ ତାଙ୍କର ଯେଉଁ ଇତିହାସକୁ ଦେଖିବାକୁ ମିଳିଥାଏ, ତାଙ୍କର ଜୀବନୀକୁ ଦେଖିବାକୁ ମିଳିଥାଏ, ତାଙ୍କର ଅନ୍ତିମ ପର୍ଯ୍ୟାୟରେ ତାଙ୍କୁ ବନ୍ଦୀ କରାଯାଇଥିଲା। 1793 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବାରବାଟୀ ଦୁର୍ଗରେ ଅବସ୍ଥାପନ କରୁଥିଲେ ଏବଂ ସେ ପର୍ଯ୍ୟନ୍ତ ତାଙ୍କ ନାମରେ ପୁରୀରେ ଅଙ୍କ ପ୍ରଚଳିତ ଥିଲା। ଏ ପ୍ରକାର ଇତିହାସ ଦେଖିବାକୁ ମିଳିଥାଏ। ଗଜପତି ମହାରାଜା ନିଜ ନାମରେ ଏକ ପ୍ରଖ୍ୟାତ ବ୍ରାହ୍ମଣ ଶାସନ, ଯାହାର ନାମ ହେଉଛି ବୀରକେଶରୀପୁର ଶାସନ, ଯାହା ଆଜି ମଧ୍ୟ ଖୋର୍ଦ୍ଧା ନିକଟରେ ରହିଛି, ମୁକ୍ତି ମଣ୍ଡପର ନିମିତ୍ତରେ ଥିବା ଏକ ବିରାଟ ବ୍ରାହ୍ମଣ ଶାସନ ତାଙ୍କର ନାମରେ ନାମାୟିତ କରାଯାଇଥିଲା। ସେ ଶାସନକୁ ପ୍ରତିଷ୍ଠା କରିଥିଲେ ବୀରକିଶୋରୀପୁର ଶାସନ। ତାଙ୍କ ସମୟରେ ଶ୍ରୀମନ୍ଦିରରେ ଜୀର୍ଣ୍ଣ ହୋଇଯାଇଥିବା ନିର୍ମାଲ୍ୟ ମଣ୍ଡପ, ଯାହାକୁ ନିର୍ମାଲ୍ୟ ଖଳା ବୋଲି କୁହନ୍ତି, ତାକୁ ନିର୍ମାଣ କରାଇଥିଲେ ଠାକୁର ମା। ମହାପ୍ରଭୁଙ୍କର ଦୋଳବେଦୀ ନିର୍ମାଣ ହେଇଥିଲା ସେ ସମୟରେ। ଏବଂ ଗଜପତିଙ୍କର ଯିଏ ମହାରାଣୀ ସାହେବା ଅଛନ୍ତି, ସେ ଶ୍ରୀମନ୍ଦିରକୁ ଚୂନ ଧଉଳି ଦେଇଥିଲେ ଶ୍ରୀମନ୍ଦିରକୁ ରକ୍ଷା କରିବା ନିମନ୍ତେ। ଏବଂ ତାଙ୍କ ସମୟରେ ବଟମୂଳରେ ବାଳକୃଷ୍ଣଙ୍କର ପ୍ରତିଷ୍ଠା କରାଯାଇଥିଲା। ଅନେକ କବିଙ୍କୁ ସେ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ଲୋକନାଥ ବିଦ୍ୟାଧରଙ୍କଠୁ ଶୁଭାରମ୍ଭ କରି ଭକ୍ତକବି ବନମାଳୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କୃପା କୈବଲ୍ୟ ବିତରଣ କରିଥିଲେ ଗଜପତି ମହାରାଜା। କିନ୍ତୁ ତାଙ୍କର ଅଚଳା ଭକ୍ତି ଥିଲା ମହାପ୍ରଭୁଙ୍କ ନିକଟରେ, ଆଉ ସେ ସବୁବେଳେ ପ୍ରାର୍ଥନା କରୁଥିଲେ, ହେ ମଣିମା, ଆପଣ ଯେଉଁ ବିରାଟ ସାମ୍ରାଜ୍ୟ ପ୍ରଦାନ କରିଛନ୍ତି, କର୍ଣ୍ଣାଟ ଜ୍ୱାସ ସିଂହ କଳବରଗ ଜୟୀ ମାଳବହ ଧ୍ୱଂସଶୀଳ ଜଙ୍ଘାଳ ଗୌଡ଼ମର୍ଦ୍ଦି ଭ୍ରମର ବର ନୃପ ଧ୍ୱଂସ ଦିଲ୍ଲୀନ୍ଦ୍ର ଗର୍ବଂ, ଆପଣ ଯେଉଁ ବିରାଟ ସାମ୍ରାଜ୍ୟକୁ ପ୍ରଦାନ କରିଛନ୍ତି ପ୍ରଭୁ, ଏ ସବୁ ଗୋଟିଏ ପଟେ ତୁଚ୍ଛ, ଗୋଟିଏ ପଟେ ଯଦି ଆପଣଙ୍କର ଚକାନୟନ ଦୃଶ୍ୟମାନ ହେଉଛନ୍ତି, ଭୁବନ ମୋହନ ଚକାନୟନକୁ ଯେତେବେଳେ ଦିଏ ଚାହିଁ, ଏଗଜ ରାଜ କ୍ଷିତିପତି ସମ୍ପତ୍ତି ରତିଏ ମୋ ଲୋଡ଼ା ନାହିଁ। ଇଏ ରତିଏ ମାତ୍ର ମଣିମା ଲୋଡ଼ା ନାହିଁ, ଲୋଡ଼ା କେବଳ ଆପଣଙ୍କର ଅଚଳା ଭକ୍ତି, ଅଚଳା ପ୍ରୀତି, ଅଚଳା ରତି ଆଉ ଅଚଳା ରସ, ଅଚଳା ରାସ। ସେ ମହାପ୍ରଭୁଙ୍କୁ ବାରବାଟୀ ଦୁର୍ଗରେ ଥାଇ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୃତ୍ୟୁ ଆସି ପହଞ୍ଚିଗଲାଣି, ସବୁ ପ୍ରକାର ଶତ୍ରୁ ମୋତେ ଆକ୍ରମଣ କରୁଛନ୍ତି, ତେଣୁ ମନ ଆଉ କୌଣସି ସ୍ଥାନକୁ ଯିବନି, କେବଳ ଆପଣଙ୍କ ଚରଣ ଅରବିନ୍ଦରେ ଲୀନ ହେବ। ମନ ରସିବ ତ ଆପଣଙ୍କ ପାଖରେ, ମନ ଭାସିବ ତ ଆପଣଙ୍କ ପାଖରେ, ଆଉ ମନ ବସିବ ତ ଆପଣଙ୍କ ପାଖରେ। ଆଉ ପ୍ରାର୍ଥନା କରୁଛନ୍ତି, ମନ ଆନରେ ନରସି ହୁଅ ତୁ ସାବଧାନ ରେ, ମନ ଆନରେ ନରସି ହୁଅ ତୁ ସାବଧାନ।
ଅନ୍ୟ କୌଣସି ପ୍ରସଙ୍ଗ ଉପରେ ନିଜର ବିଷୟ ବାସନା ନ ରଖି ମହାପ୍ରଭୁଙ୍କର ପଦପଙ୍କଜରେ ତୁ ନିତ୍ୟ ମନନ କର, ଏହି ବାର୍ତ୍ତା ଦେଇଛନ୍ତି ଗଜପତି ବୀରକେଶରୀ ଦେବ। ସେହି ବାର୍ତ୍ତାକୁ ସଙ୍ଗୀତରେ ପରସି ଦେବେ ସମବେତ କଣ୍ଠରେ ଶିଳ୍ପୀ ସମୂହ।
ମନରେ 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 ଆନରେ ନରସି ହୁଅ ତୁ ସାବଧାନରେ, ଆନରେ ନରସି ହୁଅ ତୁ ସାବଧାନରେ।
ବିଷୟା ବିଷକୁ ଗଦ ଭକ୍ତ ଜନ ପ୍ରମୋଦ, ବିଷୟା ବିଷକୁ ଗଦ ଭକ୍ତ ଜନ ପ୍ରମୋଦ, ନନ୍ଦ ନନ୍ଦନ ପଦ ଗାନରେ।
ମନରେ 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 ଆନରେ ନରସି ହୁଅ ତୁ ସାବଧାନରେ, ଆନରେ ନରସି ହୁଅ ତୁ ସାବଧାନରେ।
ତେଜକୁ ସଙ୍ଗ ସଙ୍ଗ କୁମତି କ୍ଷଣ ଭଙ୍ଗ, ତେଜ ଶରୀରୁ ଅହଙ୍କାରରେ। ତେଜକୁ ସଙ୍ଗ ସଙ୍ଗ କୁମତି କ୍ଷଣ ଭଙ୍ଗ, ତେଜ ଶରୀରୁ ଅହଙ୍କାରରେ। ନେତ୍ରେ ନ ଦେଖ ଯାହା ସତ କି ମଣୁ ତାହା, ନେତ୍ରେ ନ ଦେଖ ଯାହା ସତ କି ମଣୁ ତାହା, ସ୍ୱପନ ଧନ ପରି ଜାଣରେ।
ମନରେ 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 ଆନରେ ନରସି ହୁଅ ତୁ ସାବଧାନରେ, ଆନରେ ନରସି ହୁଅ ତୁ ସାବଧାନରେ।
ଏ ଯେଉଁ କଳେବର ଏ ସ୍ଥିର ସ୍ଥିର, ଭବସାଗରୁ ହେବୁ ପାରରେ। ଏ ଯେଉଁ କଳେବର ଏ ସ୍ଥିର ସ୍ଥିର, ଭବସାଗରୁ ହେବୁ ପାରରେ। ଧୀର ଶ୍ରୀ ବୀରବର ହୀର ମୁକୁଟ ଶିର, ଧୀର ଶ୍ରୀ ବୀରବର ହୀର ମୁକୁଟ ଶିର, ବୀରକିଶୋର ଦେବ ଗାନରେ।
ମନରେ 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 ଆନରେ ନରସି ହୁଅ ତୁ ସାବଧାନରେ, ଆନରେ ନରସି ହୁଅ ତୁ ସାବଧାନରେ, ଆନରେ ନରସି ହୁଅ ତୁ ସାବଧାନରେ।
ଭକ୍ତବନ୍ଧୁ, ଏଭଳି ଅନନ୍ୟ କବିଙ୍କର ତାଙ୍କର ରଚନା ଏବଂ ତାଙ୍କର ସମର୍ପିତ ଜୀବନୀକୁ ନେଇ ଯେଉଁ ଆଲୋଚନା, ଯେଉଁ ଆସର ରହିଛି, ତାହା ନିଶ୍ଚିତ ରୂପେ ଆପଣମାନଙ୍କ ଭଳି ରସଗ୍ରାହୀ ବିବେକୀ ଗ୍ରାହକଙ୍କ ଦ୍ୱାରା ନିଶ୍ଚିତ ରୂପେ ଅନୁମୋଦିତ ହେବ, ଏ ବିଶ୍ୱାସ ରଖି ଆମେ ଆଗାମୀ ଅଧ୍ୟାୟରେ ଆଉ ଜଣେ ବରେଣ୍ୟ କବିଙ୍କର ସୃଜନୀ ଏବଂ ଜୀବନୀକୁ ନେଇ ଆପଣଙ୍କ ନିକଟରେ ପହଞ୍ଚିବୁ। ଆଜି ପାଇଁ ସମୟର ଆହ୍ୱାନ କ୍ରମେ ମେଲାଣି ନେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।